ପୁଣି ଉପର ମୁହାଁ ପାରଦ। କାଳବୈଶାଖୀ ପ୍ରଭାବରେ କିଛି ଦିନ ପାଇଁ ରାଜ୍ୟବାସୀଙ୍କୁ ତାତିରୁ ଆଶ୍ୱସ୍ତି ମିଳିଥିବା ବେଳେ ଏବେ ତତଲା ପାଲଟିଲାଣି ପଶ୍ଚିମ ଓଡ଼ିଶା। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପାରଦ 40 ଡିଗ୍ରୀ ତଳେ ଅଛି। ତେବେ ଆସନ୍ତା 3ରୁ 4 ଦିନ ମଧ୍ୟରେ ପାଗରେ ପରିବର୍ତ୍ତନ ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦିନ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ହୋଇପାରେ। 19 ତାରିଖ ବେଳକୁ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସହରରେ ପାରଦ 40 ଡିଗ୍ରୀ ଉପରେ ରହିବା ସମ୍ଭାବନା ଅଛି। ଗତକାଲି ନୂଆପଡ଼ାରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଛି। ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିନ୍ମୟ, ମୋଟ ଉପରେ ଆସନ୍ତା 24 ଘଣ୍ଟା ରାଜ୍ୟବାସୀଙ୍କ ପାଇଁ ପାଣିପାଗ ଦୃଷ୍ଟିକୋଣରୁ କେମିତି ରହିପାରେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ନିର୍ବାଚନ ତାତି ବଢ଼ିବାରେ ଲାଗିଛି, ସେ ଭିତରେ ଯଦି ଆମେ ଦେଖିବା କିଛି ଦିନ ହେବ ଯେଉଁଭଳି ଭାବରେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାପମାତ୍ରା କମିକି ରହିଥିଲା, ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସହର ବା ଜିଲ୍ଲାର ତାପମାତ୍ରା ଯଦି ଆମେ ଦେଖିବା 4ରୁ 5 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ କିଛି କିଛି ସ୍ଥାନରେ ଯଦି ଦେଖିବା କାଳବୈଶାଖୀ ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଦିଆଯାଇଛି। ସେଇ ଭିତରେ ଯଦି ଦେଖିବା ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ପାଖାପାଖି 5ଟି ଜିଲ୍ଲା ଯଦି ଆମେ ଦେଖିବା ସେଠି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ, କେନ୍ଦୁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏହିସବୁ ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯଦି 19 ତାରିଖ ପରେ ଆମେ ଦେଖିବା, 19 ତାରିଖ ପରେ ନିଶ୍ଚିତ ରୂପରେ ଭୁବନେଶ୍ୱର ସମେତ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟି ସମେତ ଅନେକ ସହରର ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ଛୁଇଁବାର ସମ୍ଭାବନା ରହିଛି। ମୁଖ୍ୟତଃ ଏବେ ଦେଖିବା ଯଦି ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ଅଧିକ ବଢ଼ିସାରିଛି। ଯେଉଁଭଳି ଭାବରେ ଯଦି ନୂଆପଡ଼ା କଥା ଆମେ କହିବା, ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା ନୂଆପଡ଼ାରେ ରେକର୍ଡ କରାଯାଇଥିଲା ଏବଂ ତାପରେ ଯଦି ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ତାପମାତ୍ରା ମଧ୍ୟ ବଢ଼ୁଛି। କିନ୍ତୁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା କଥା ଯଦି ଆମେ କହିବା, ବର୍ତ୍ତମାନ ଏଠାରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଥିବା ବେଳେ କିନ୍ତୁ ଆଗାମୀ 24 ଘଣ୍ଟା ପରେ ଯଦି ଆମେ ଦେଖିବା ଏଠି ମଧ୍ୟ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଉ ମୁଖ୍ୟତଃ 19 ତାରିଖ ପରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ, 4ରୁ 5 ଡିଗ୍ରୀ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ କିଛି ଦିନ ହେବ ଯେଉଁଭଳି ଭାବରେ ତାପମାତ୍ରା କମିଥିଲା, ଏବେ ପୁନର୍ବାର ଆଉଥରେ ତାପମାତ୍ରା ବଢ଼ୁଛି। ଗୋଟିଏ ପଟେ ରାଜନୈତିକ ତାପମାତ୍ରା ବଢ଼ୁଛି, ଅନ୍ୟପଟେ ଯଦି ଦେଖିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି ସୂଚନା ଦିଆଯାଇଛି, ଆଗାମୀ 24 ଘଣ୍ଟା ପରେ ଅନେକ ଜିଲ୍ଲା ଏବଂ ସହରର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଅଛି। ଏଥିରୁ ସତର୍କ ସୂଚନା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଦିଆଯାଇଛି, ଯେମିତିକି ଆମେ ଦେଖିବା ଅଧିକ ଖରା ଯେତେବେଳେ ହେବ, 40 ଡିଗ୍ରୀ ଉପରେ ତାପମାତ୍ରା ରହିବ, ସେତେବେଳେ ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ତାହେଲେ ଚିନ୍ମୟ, ଏକଥା କୁହାଯାଇପାରେ 24 ଘଣ୍ଟା ଭିତରେ ବିଭିନ୍ନ ଜାଗାରେ କାଳବୈଶାଖୀ ଜନିତ ବର୍ଷା ତ ଦେଖିବାକୁ ପାଇବା, କିନ୍ତୁ ସାମଗ୍ରିକ ଭାବରେ ପୁରା ରାଜ୍ୟରେ ଆମେ ଏଭଳି ପାଗ ଦେଖିବାକୁ ପାଇବା ନାହିଁ।
ନିଶ୍ଚିତ ରୂପରେ ସାମଗ୍ରିକ ଭାବରେ ସମ୍ପୂର୍ଣ୍ଣ ରାଜ୍ୟରେ ଏଭଳି ସ୍ଥିତି ନାହିଁ, କାରଣ ଯେମିତି ଆମେ ଆଲୋଚନା କରୁଥିଲେ ପାଖାପାଖି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ଆଉ କିଛି କିଛି ଜିଲ୍ଲାରେ ଆମେ ଯଦି ଦେଖିବା କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ନିଶ୍ଚିତ ରୂପରେ କିଛି ମାତ୍ରାରେ ତାତିକୁ କମାଇବା ସତ, କିନ୍ତୁ ସମ୍ପୂର୍ଣ୍ଣ ତାତିକୁ କମାଇ ପାରିବ ନାହିଁ। କାରଣ ଆମେ ଦେଖିଛେ ଏବେ ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି ପାଖାପାଖି 40 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ବଢ଼ିବ ଏବଂ ଅନ୍ୟ ସହର ସହିତ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା ବଢ଼ିବ। ଏହା ପୂର୍ବରୁ ଆମେ ଦେଖିଛେ ପାଖାପାଖି ଅନେକ ସହରର ତାପମାତ୍ରା 43 ଡିଗ୍ରୀ 44 ଡିଗ୍ରୀ ଉପରେ ରହୁଥିଲା। ସେତେବେଳେ ନିଶ୍ଚିତ ରୂପରେ ଯେଉଁଭଳି ଭାବେ ସତର୍କ ସୂଚନା ଜାରି କରାଯାଇଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ, ଏବେ ଯେତେବେଳେ ନିଶ୍ଚିତ ରୂପରେ ସେକେଣ୍ଡ ଫେଜ୍ ନିର୍ବାଚନ ଯେତେବେଳେ ହେବ 20 ତାରିଖରେ, ସେତେବେଳେ ମଧ୍ୟ ଅନେକ ସହର ଏବଂ ଜିଲ୍ଲାର ତାପମାତ୍ରା ଯଦି ଆମେ ଦେଖିବା ବୃଦ୍ଧି ପାଇବ। ସେଠି ମଧ୍ୟ ଯେଉଁ ନିର୍ବାଚନ ରହିଛି, ନିର୍ବାଚନ ତାତି ରହିଛି। ତାପରେ ଯଦି ଦେଖିବା
ନିର୍ବାଚନ ପାଣିପାଗର ତାତି ବି ବଢ଼ିବ। ଏହାରି ଭିତରେ ଖାସ କରିକି ଗୋଟେ ଦିନ ପାଇଁ ଅର୍ଥାତ୍ 24 ଘଣ୍ଟା ପାଇଁ ତ ପାଗରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିବ କିଛି ସ୍ଥାନରେ, କିନ୍ତୁ ସାମଗ୍ରିକ ଭାବରେ ଏ 3-4 ଦିନ ଭିତରେ ପାଗରେ କୌଣସି ବଡ଼ ପରିବର୍ତ୍ତନ ନାହିଁ। ଖରା ବି ବଢ଼ିବ, ତାତି ବି ବଢ଼ିବ, ଯାହା ସୂଚନା ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ନେଇ।
ଆମକୁ ଅଧିକ ସୂଚନା ଦେଉଥିଲେ।